ୱେଷ୍ଟଇଣ୍ଡିଜ୍ ଗସ୍ତ ଭିତରେ ବଡ଼ ଘୋଷଣା କଲା ବିସିସିଆଇ। ଅଚାନକ ଏହି ସିରିଜ୍ ଉପରେ ନେଲା ନିଷ୍ପତ୍ତି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବେ ପ୍ରଥମ ଟେଷ୍ଟ ଜାରି ରହିଥିବା ବେଳେ ଏହାପରେ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଏହି ଟେଷ୍ଟ ସିରିଜ୍ ମଧ୍ୟରେ ଭାରତୀୟ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ଦଳକୁ ନେଇ ଆଉ ଏକ ସିରିଜ୍ ପ୍ଲାନ୍ କରିଛି ବିସିସିଆଇ। ଭାରତୀୟ ଦଳ ଆଗାମୀ ଦିନରେ ଏହି ସିରିଜ୍ ପାଇଁ ଗସ୍ତ କରିପାରେ ବୋଲି ଜଣାଯାଇଛି। ବିସିସିଆଇର ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଆଗାମୀ ଦିନରେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଏକ ନୂଆ ସିରିଜ୍ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଭାରତୀୟ ଦଳ ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ଶେଷ ଟେଷ୍ଟ ଖେଳାଯିବ। ତେବେ ଏହି ଗସ୍ତରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ଦିନିକିଆ ସହିତ ଏବଂ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ସାମିଲ ରହିଛି। ଡିସେମ୍ବର 10 ତାରିଖରେ ଉଭୟ ଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡିସେମ୍ବର 17 ତାରିଖରୁ ତିନି ଟିକିଆ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ ଡିସେମ୍ବର 26 ତାରିଖରେ ପ୍ରଥମ ଏବଂ ଜାନୁଆରୀ 3 ତାରିଖରେ ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେବେ ଦୁଇଟି ଟେଷ୍ଟ ମ୍ୟାଚ୍ ଗାନ୍ଧୀ ମଣ୍ଡେଲା ଟ୍ରଫି ପାଇଁ ଫ୍ରିଡମ୍ ସିରିଜ୍ ଭାବରେ ଖେଳାଯିବ। ଏନେଇ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ଏହି ଫ୍ରିଡମ୍ ସିରିଜ୍ ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ନେଲସନ ମଣ୍ଡେଲାଙ୍କ ସମ୍ମାନାର୍ଥେ ଖେଳାଯାଉଛି। ତେଣୁ ଏ ସିରିଜ୍ ଅନ୍ୟ ସିରିଜ୍ ଅପେକ୍ଷା ସ୍ପେଶାଲ। ଏ ଦୁଇ ନେତା ଆମ ସମ୍ବନ୍ଧିତ ଦେଶ ଏବଂ ଆଖପାଖର ଦୁନିଆକୁ ମଧ୍ୟ ପ୍ରଭାବିତ କରିଛନ୍ତି। ତେବେ ଭାରତକୁ ଦକ୍ଷିଣ ଆଫ୍ରିକାରେ ଖୁବ୍ ଭଲ ପାଇବା ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଜୟ ଶାହା।